ଆଜିର ପ୍ରଥମ ପ୍ରଶ୍ନ, ପୃଥିବୀର କେତେ ପ୍ରକାର ଗତି ଅଛି ଓ କ'ଣ କ'ଣ? ଉତ୍ତର, ଦୁଇ ପ୍ରକାର। ପୃଥିବୀରେ ଦୁଇ ପ୍ରକାର ଗତି ଅଛି। ଦୁଇ ପ୍ରକାର ଗତି କ'ଣ କ'ଣ? ଆହ୍ନିକ ଗତି ଓ ବାର୍ଷିକ ଗତି। ମନେ ରଖନ୍ତୁ, ଦୁଇ ପ୍ରକାର ଗତି ହେଲା ଆହ୍ନିକ ଗତି ଓ ବାର୍ଷିକ ଗତି। 2 ନମ୍ବର ପ୍ରଶ୍ନ, ଆହ୍ନିକ ବା ଦୈନିକ ଗତି ଦ୍ୱାରା କ'ଣ ହୁଏ? ଉତ୍ତର, ଆହ୍ନିକ ବା ଦୈନିକ ଗତି ଦ୍ୱାରା ଦିନ ରାତି ହୁଏ। ମନେ ରଖନ୍ତୁ, ଦିନ ରାତି ଆହ୍ନିକ ବା ଦୈନିକ ଗତି ଦ୍ୱାରା ହୋଇଥାଏ। 3 ନମ୍ବର ପ୍ରଶ୍ନ, ବାର୍ଷିକ ଗତି ପରିକ୍ରମଣ ଫଳରେ କ'ଣ ହୁଏ? ଉତ୍ତର, ଋତୁ ପରିବର୍ତ୍ତନ। ମନେ ରଖନ୍ତୁ, ବାର୍ଷିକ ଗତି ପରିକ୍ରମଣ ଫଳରେ ଋତୁ ପରିବର୍ତ୍ତନ ହୋଇଥାଏ। 4 ନମ୍ବର ପ୍ରଶ୍ନ, ପୃଥିବୀର ବର୍ଣ୍ଣ କିପରି? ଉତ୍ତର ହେଲା ଈଷତ୍ ହଳଦିଆ। ପୃଥିବୀର ବର୍ଣ୍ଣ ଈଷତ୍ ହଳଦିଆ, ମନେ ରଖନ୍ତୁ। 5 ନମ୍ବର ପ୍ରଶ୍ନ, ପୃଥିବୀର ଦୁଇ ପ୍ରାନ୍ତକୁ କ'ଣ କୁହାଯାଏ? ଉତ୍ତର, ମେରୁ। ପୃଥିବୀର ଦୁଇ ପ୍ରାନ୍ତରକୁ ମେରୁ କୁହାଯାଏ। ମନେ ରଖନ୍ତୁ ସାଙ୍ଗମାନେ। 6 ନମ୍ବର ପ୍ରଶ୍ନ, କେଉଁ କାଳ୍ପନିକ ରେଖା ପୃଥିବୀକୁ ସମାନ ଦୁଇ ଭାଗ କରେ? ଉତ୍ତରଟି ହେଲା ବିଷୁବ ରେଖା। ମନେ ରଖନ୍ତୁ, ବିଷୁବ ରେଖା ପୃଥିବୀକୁ ସମାନ ଦୁଇ ଭାଗ କରେ। 7 ନମ୍ବର ପ୍ରଶ୍ନ, ପୃଥିବୀର ବର୍ତ୍ତମାନ ବୟସ କେତେ? ଉତ୍ତର, 450 କୋଟି ବର୍ଷ। ପୃଥିବୀର ବର୍ତ୍ତମାନ ବୟସ ହେଲା 450 କୋଟି ବର୍ଷ। 8 ନମ୍ବର ପ୍ରଶ୍ନ, ପୃଥିବୀ ପୃଷ୍ଠରୁ କେତେ ଦୂର ଯାଏଁ ବାୟୁମଣ୍ଡଳ ରହିଛି? ଉତ୍ତର, 1600 କିଲୋମିଟର। ମନେ ରଖନ୍ତୁ, 1600 କିଲୋମିଟର। 9 ନମ୍ବର ପ୍ରଶ୍ନ, ବାୟୁରେ କେଉଁ କେଉଁ ଉପାଦାନ ରହିଛି? ଉତ୍ତର, ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଧୂଳିକଣା ଓ ଅନ୍ୟାନ୍ୟ ଗ୍ୟାସ୍। 10 ନମ୍ବର ପ୍ରଶ୍ନ, ବାୟୁରେ କେଉଁ ଗ୍ୟାସର ପରିମାଣ ଅଧିକ? ଉତ୍ତର, ଯବକ୍ଷାରଜାନ। ବାୟୁରେ ଯବକ୍ଷାରଜାନ ଗ୍ୟାସର ପରିମାଣ ଅଧିକ। 11 ନମ୍ବର ପ୍ରଶ୍ନ, କେଉଁ ଗ୍ୟାସ୍ ଦହନର ସହାୟକ? ଉତ୍ତର, ଅମ୍ଳଜାନ। ଅମ୍ଳଜାନ ଗ୍ୟାସ୍ ଦହନର ସହାୟକ ହୋଇଥାଏ। 12 ନମ୍ବର ପ୍ରଶ୍ନ, ବାୟୁରେ ଥିବା ଦୁଇଟି ନିଷ୍କ୍ରିୟ ଗ୍ୟାସର ନାମ କ'ଣ? ବାୟୁରେ ଥିବା ଦୁଇଟି ନିଷ୍କ୍ରିୟ ଗ୍ୟାସର ନାମ କ'ଣ? ଉତ୍ତର, ଯବକ୍ଷାରଜାନ ଓ ଆର୍ଗନ। ମନେ ରଖନ୍ତୁ, ଯବକ୍ଷାରଜାନ ଓ ଆର୍ଗନ ଗ୍ୟାସ୍। 13 ନମ୍ବର ପ୍ରଶ୍ନ, କେଉଁ ଗ୍ୟାସ୍ ବିଜୁଳି ବଲ୍ବରେ ଥାଏ? କେଉଁ ଗ୍ୟାସ୍ ବିଜୁଳି ବଲ୍ବରେ ଥାଏ? ଉତ୍ତର, ଆର୍ଗନ ଗ୍ୟାସ୍। ଆର୍ଗନ ଗ୍ୟାସ୍ ବିଜୁଳି ବଲ୍ବରେ ରହିଥାଏ। 14 ନମ୍ବର ପ୍ରଶ୍ନ, ବାୟୁ ଚାପ ମାପକର ନାମ କ'ଣ? ବାୟୁ ଚାପ ମାପକର ନାମ କ'ଣ ବା କେଉଁଥିରେ ମପାଯାଏ? ଉତ୍ତର, ବାରୋମିଟର। ବାୟୁ ଚାପ ମାପକର ନାମ ହେଲା ବାରୋମିଟର। 15 ନମ୍ବର ପ୍ରଶ୍ନ, ବାୟୁର ବେଗ କାହା ଦ୍ୱାରା ମପାଯାଏ? ଉତ୍ତର, ଆନିମୋମିଟର ଦ୍ୱାରା। ବାୟୁର ବେଗ ଆନିମୋମିଟର ଦ୍ୱାରା ମପାଯାଇଥାଏ। 16 ନମ୍ବର ପ୍ରଶ୍ନ, ପବନର ଦିଗ କାହା ଦ୍ୱାରା ମପାଯାଏ? ପବନର ଦିଗ କାହା ଦ୍ୱାରା ମପାଯାଏ? ଉତ୍ତର, ପବନ ଦିଗବାରେଣୀ ଯନ୍ତ୍ର ଦ୍ୱାରା। ପବନର ବେଗ ପବନ ଦିଗବାରେଣୀ ଯନ୍ତ୍ର ଦ୍ୱାରା ମପାଯାଇଥାଏ। 17 ନମ୍ବର ପ୍ରଶ୍ନ, କେଉଁ ଯନ୍ତ୍ରରେ ବାୟୁର ଆର୍ଦ୍ରତା ମପାଯାଏ? କେଉଁ ଯନ୍ତ୍ରରେ ବାୟୁର ଆର୍ଦ୍ରତା ମପାଯାଏ? ଉତ୍ତର, ହାଇଗ୍ରୋମିଟର। ହାଇଗ୍ରୋମିଟର ଦ୍ୱାରା ବାୟୁର ଆର୍ଦ୍ରତା ମପାଯାଇଥାଏ। 18 ନମ୍ବର ପ୍ରଶ୍ନ, ତାପର ପରିମାଣ କେଉଁଥିରେ ମପାଯାଏ? ତାପର ପରିମାଣ କେଉଁଥିରେ ମପାଯାଏ? ଉତ୍ତର କ୍ୟାଲୋରିମିଟର। ତାପର ପରିମାଣ କ୍ୟାଲୋରିମିଟର ଦ୍ୱାରା ମପାଯାଇଥାଏ। 19 ନମ୍ବର ପ୍ରଶ୍ନ, ବୃଷ୍ଟିପାତର ପରିମାଣ ମାପକର ନାମ କ'ଣ? ଉତ୍ତର ରେନଗଜ। ବୃଷ୍ଟିପାତ ପରିମାଣ ମାପକର ନାମ ହେଲା ରେନଗଜ। ମନେ ରଖନ୍ତୁ, ରେନଗଜ। 20 ନମ୍ବର ପ୍ରଶ୍ନ, ଆକାଶ ନୀଳ ଦିଶେ କାହିଁକି? ଆକାଶ ନୀଳ ଦିଶେ କାହିଁକି? ଉତ୍ତର ଧୂଳିକଣା ଯୋଗୁଁ। ଧୂଳିକଣା ଯୋଗୁଁ ଆକାଶ ନୀଳ ଦିଶେ, ମନେ ରଖନ୍ତୁ। 21 ନମ୍ବର ପ୍ରଶ୍ନ, ପୃଷ୍ଟିସାରର ମୁଖ୍ୟ ଉପାଦାନ କେଉଁ ଗ୍ୟାସ୍? ପୃଷ୍ଟିସାରର ମୁଖ୍ୟ ଉପାଦାନ କେଉଁ ଗ୍ୟାସ୍? ଉତ୍ତର ଯବକ୍ଷାରଜାନ। ପୁଷ୍ଟିସାରର ମୁଖ୍ୟ ଉପାଦାନ ହେଲା ଯବକ୍ଷାରଜାନ ଗ୍ୟାସ୍। 22 ନମ୍ବର ପ୍ରଶ୍ନ, କେଉଁ ଗ୍ୟାସ୍ ଯୋଗୁଁ ତାପମାତ୍ରା ବଢ଼ିଥାଏ? କେଉଁ ଗ୍ୟାସ୍ ଯୋଗୁଁ ତାପମାତ୍ରା ବଢ଼ିଥାଏ? ଉତ୍ତର ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ ଗ୍ୟାସ୍ ଯୋଗୁଁ ତାପମାତ୍ରା ବଢ଼ିଥାଏ। 23 ନମ୍ବର ପ୍ରଶ୍ନ, ଥର୍ମୋମିଟରରେ କ'ଣ ଥାଏ? ଉତ୍ତର ପାରଦ। ଥର୍ମୋମିଟରରେ ପାରଦ ଥାଏ। 24 ନମ୍ବର ପ୍ରଶ୍ନ, କେଉଁ ରଶ୍ମି ପ୍ରଭାବରେ ଚର୍ମ କର୍କଟ ହୁଏ? କେଉଁ ରଶ୍ମି ପ୍ରଭାବରେ ଚର୍ମ କର୍କଟ ହୁଏ? ଉତ୍ତର ଅତି ବାଇଗଣୀ। ଅତି ବାଇଗଣୀ ରଶ୍ମି ପ୍ରଭାବରେ ଚର୍ମ କର୍କଟ ହୁଏ। 25 ନମ୍ବର ପ୍ରଶ୍ନ, 1 ଡିଗ୍ରୀ ଅକ୍ଷାଂଶ କେତେ କିଲୋମିଟର? ଉତ୍ତର 111 କିଲୋମିଟର। 1 ଡିଗ୍ରୀ ଅକ୍ଷାଂଶ 111 କିଲୋମିଟର, ମନେ ରଖନ୍ତୁ।